ନିରୀହ ଲୋକଙ୍କୁ ଠକି ରାଜନୀତି କରୁଛନ୍ତି ଶିବା ଓ ରିଙ୍କୁ। ଗରିବ ନିରୀହ ଲୋକଙ୍କୁ କେନ୍ଦୁପତ୍ର ବୋନସ୍ ଓ ଗୋଛାକଟା ପାରିଶ୍ରମିକ ବୃଦ୍ଧି କରାଯିବ ବୋଲି ଡାକି ଆଣି ଦଳୀୟ ପତାକା ଧରାଇ ଦେଇ ବିଜେଡି କର୍ମୀ ବୋଲି କହି ନିଜେ ନେତା ହେବାକୁ ଚେଷ୍ଟା କରୁଛନ୍ତି ଶିବାନନ୍ଦ ପରିଛା ଓ ରିଙ୍କୁ ଓରଫ ଆଲୋକ ପାଣିଗ୍ରାହୀ। ତାଙ୍କର କହିବା କଥା ହେଲା, ବିଧାୟକଙ୍କ କାର୍ଯ୍ୟକଳାପରେ ଲୋକେ ବିତୃଷ୍ଣା ହୋଇଗଲେଣି, ଏଣୁ ନେତୃତ୍ୱ ପରିବର୍ତ୍ତନ ଦରକାର। ହେଲେ ସେମାନେ ଭୁଲି ଯାଉଛନ୍ତି ଯେ ବିଧାୟକଙ୍କୁ ଲୋକ ବିରୋଧ କରୁନାହାନ୍ତି, ବିରୋଧ କରୁଛନ୍ତି କିଛି ଅସନ୍ତୋଷିଆ କର୍ମୀ। ଯଦି ଲୋକ ବିରୋଧ କରୁଥିଲେ ତାହେଲେ 5 ଥରର ବିଜେପି ବିଧାୟକଙ୍କୁ ପ୍ରତ୍ୟାଖ୍ୟାନ କରି ସରୋଜ ମେହେରକୁ ଭୋଟ ଦେଇ ଜୟଯୁକ୍ତ କରାଇଲେ କେମିତି? ସରୋଜ ମେହେରଙ୍କ ନେତୃତ୍ୱରେ 3ଟି ବ୍ଲକ ଓ ଏନ୍ଏସିରେ ଅପ୍ରତିଦ୍ୱନ୍ଦ୍ୱୀ ଅଧ୍ୟକ୍ଷ ବସାଇ ପାରିଲେ କେମିତି? ଏଠାରେ ପ୍ରଶ୍ନ ଉଠୁଛି, ଯଦି 25 ବର୍ଷର ବିଧାୟକଙ୍କୁ ହରାଇ 3ଟି ବ୍ଲକ ଓ ଏନ୍ଏସିରେ ଇତିହାସ ସୃଷ୍ଟି କରିଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ ଜନସାଧାରଣ ବିରୋଧ କରୁନାହାନ୍ତି, କରୁଛନ୍ତି କିଛି ହାତ ଗଣତି ଅସନ୍ତୋଷିଆ ବିଜେଡି କର୍ମୀ, ଯାହାଙ୍କର ନେପଥ୍ୟ ନାୟକ ସାଜିଛନ୍ତି କଳିକେଶ ନାରାୟଣ ସିଂଦେଓ। ସାରା ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ବିଜେଡିକୁ ଭାଗ ଭାଗ କରୁଥିବା କଳିକେଶ କେବଳ ପାଟଣାଗଡ଼କୁ ଛାଡ଼ି ଦେଇଥିଲେ। ତାଙ୍କର କୁଚକ୍ରାନ୍ତର କାରଣ ପାଟଣାଗଡ଼ର ମହାରାଜା କନକବର୍ଦ୍ଧନ ସିଂଦେଓ ହେଉଛନ୍ତି କଳିକେଶଙ୍କ ବଡ଼ ଭାଇ। କଳିକେଶଙ୍କ ଚକ୍ରାନ୍ତ ବୁଝି ନପାରି ପାଟଣାଗଡ଼ରେ ପ୍ରକୃତି ଦେବୀ ସିଂଦେଓଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଣୁ ବାରମ୍ବାର ପରାଜୟର ସ୍ୱାଦ ଚାଟୁଥିଲା। ଗତ ନିର୍ବାଚନରେ ବିଜେଡିରୁ ସରୋଜ ମେହେର ପ୍ରାର୍ଥୀ ହୋଇ ବିଜୟ ଲାଭ କରିବା ପରେ ହଜମ କରିପାରୁନାହାନ୍ତି କଳିକେଶ। ଏଣୁ କିଛି ବିଜେପିରୁ ଆମଦାନୀ କରାଯାଇଥିବା ବିଜେଡି କର୍ମୀଙ୍କୁ ନେଇ ଚଳାଇଛନ୍ତି ବିଜେଡି ପ୍ରତି ବିଶ୍ୱାସଘାତକତା। ହେଲେ ପାଟଣାଗଡ଼ ଭୋଟର ଉଚିତ ସମୟରେ ଉଚିତ ଜବାବ ଦେବେ, ଏହାର ଅତ୍ୟୁକ୍ତି ନାହିଁ। Bureau report, Mircha news.
ବାବା, କାଣା ତମର ନା?
ରୁଟୁ ସଗଡ଼ିଆ।
କେନ୍ ଗାଁ?
ପଗଲିମାଲ।
ଏ ଆଜ ପାଟଣାଗଡ଼ କାଁ ଲାଗି ଆଇଛ ଏଇଟା?
ଏଇଟା କେନ୍ଦୁ ପତ୍ର ରେଟ୍ ବଢ଼ାମୁ, କୁଲି ରଜା ରେଟ୍ ବଢ଼ାମୁ ବୋଇଲାକେ ଆମେ ଆଇଛୁ।
କିଏ ଆଣିଛେ ଏଇଟା? ତମକୁ ଏଇଟା କିଏ ଡାକି ଆଣିଛେ?
ଏଇଟା ଚେକର ମାନେ, ଫରେଷ୍ଟର ମାନେ ତ କହିଛତ ନା।
ଓହୋ, ଖାଲି ବଢ଼ା ବଢ଼ି କରବେ, କାଁ କାଣା ବଢ଼ାମୁ ବୋଲଛନ୍?
କୁଲି ରେଟ୍, ପତର ଚଟା, ଏଇଟା ସବୁ ବଢ଼ାମୁ ବୋଲଛ।
ଏତେ ଲାଗି ଆସିଛ?
ହଏ।
ତମର ଗାଁରୁ କେତେ ଲୋକ ଆସିଛ?
ଏଇଠୁ 40-45ଟା ହବ।
40-45 ଜଣ ଆଇଛ। ସବକୁ ହେନ୍ତା ବୋଲିଛନ୍?
ହଏ।
ଇଆ ଚେକର ମାନେ କହିଛନ୍ କେ?
ହଏ।
ହଁ, ଖାଇବାର ପିଇବାର ବ୍ୟବସ୍ଥା ଏଇନା କେନ୍ତା କରିଛନ୍?
ଖାଇବା ପିଇବାର ସବୁ ବ୍ୟବସ୍ଥା ହେଇଛେ ବୋଲଛ।
ହଁ।
ପାଦା ବଢ଼ିଆ।
କାଇଁ ଆଇଛ ଆଜି?
କେନ୍ଦୁ ପତର ମିଟିଂ।
କିଏ କରୁছে ଏଇଟା?
କେନ୍ କରୁছে?
କାଁ ଥିଲା କେନ୍ଦୁପତ୍ର ମିଟିଂ କରୁଛ?
ନବୀନ ପଟ୍ଟନାୟକ ମିଟିଂ କରছে କେନ୍ଦୁ ପତର ପୁରା ମୋର ଏଠି ଲୋକସଭା ବୋଲଥିବେ ନା ମୁଇଁ ଯାଇଛୁ ବାବା।
ଆଜି ବିଜୁ ଜନତା ଦଳର ଆଜି ଗୋଟେ ବିରାଟ ଆୟୋଜନ କରିଥିଲେ। ଆଜି ଆୟୋଜନର ମହତ୍ଵ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ 5 ତାରିଖ ତକ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ରଖିଛନ୍, ଆମେ ତିନି ବ୍ଲକରୁ ଆଜି ଡାକିକରି ଆମର କର୍ମୀ ସମ୍ମିଳନୀ କରିଥିଲୁ ବିଜୁ ଜନତା ଦଳର। ଆଉ ବହୁତ ସଂଖ୍ୟାରେ ବି ବିଜୁ ଜନତା ଦଳର କର୍ମୀ ଆସିକରି ତାର ମାନେ ଯୋଗ ଦେଇଛନ୍ ଆର୍ ମିଟିଂ ବହୁତ ଆମର ସଫଳ ହେଇଛି।
ଭାଇ, ଆଜି ମିଟିଂକେ ଦେଖିକିରି କାଲି ଗୋଟେ ଦୁଇ ଦଳ, ବିଧାୟକ ଦଳର ଆପଣଙ୍କ ଦଳ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିଲା, କାଁଥି ଲାଗି ହେଇଥିଲା?
ବହୁତ ଦୁଃଖର କଥା ଯେ ମୁଇଁ ବୋଧେ ଭାବୁଛେ ସେଟା ଆମେ ବିଜେପିର ମିଟିଂ କି କଂଗ୍ରେସର ମିଟିଂକେ ବୋଧେ ମାନେ ବିଫଳ କରବାର୍ ଲାଗି ବୋଧେ ସେଟା ସେ ଭାବିଥିଲେ ଆମର ବିଧାୟକ। ବାକି ବହୁତ ଖରାପ ଲାଗଲା ଯେ ଆମେ ଗୋଟେ ଆମର ନେତା, ଆମର ଗୋଟେ ଚିହ୍ନା ଶଙ୍ଖ ଚିହ୍ନା, ଆର୍ ଆମର ଗୋଟେ ନେତା ହଉଛେ ନବୀନ ପଟ୍ଟନାୟକ। ସେହି ମିଟିଂକେ ତାର ମାନେ ସେ ବିଫଳ କରବାର୍ ଲାଗି ଆଜି ସେ କାଲି ଗଡ଼ ଭିତର ଫିଲ୍ଡକେ ମାଗିଥିଲେ ଆର୍ ଆଜି ସେନ ବାକି କୌଣସି କାର୍ଯ୍ୟକ୍ରମ ନେଇନ ବୋଲିକିରି ମୋର ସୂଚନା ଯାହା ଅଛି। ବାକି ରାତି ରାତ ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଦେମି ଯେ ପ୍ରଶାସନ ତାର ମାନେ ଆମକୁ ଫେନ୍ ଏଲାଉ କଲା ପରେ ଇନ ଆମେ ଆସିକରି ଟେଣ୍ଟ ଗାଡ଼ିକରି ଆମର ଲୋକକେ ଫେନ୍କେ ଡାଇଭର୍ଟ କରିକିରି ଇନକେ ମିଟିଂ କରୁଛୁ।
ବିଧାୟକ କୁହନ୍ତୁ।
ମୋ ନାଁ ହେଉଛି ଆଲୋକ କୁମାର ପାଣିଗ୍ରାହୀ। ମୁଁ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଅଛି।
ଭାଇ, ଆଜି ଗୋଟେ ଆମେ ଦେଖିଲୁ, ଆଜି ଗୋଟେ ବିଜେଡି ଦଳର ବିରାଟ ଶୋଭାଯାତ୍ରା କର୍ମୀ ସମ୍ମିଳନୀ କେନ୍ ଉଦ୍ଦେଶ୍ୟରେ ହେଇଥିଲା?
ଉଦ୍ଦେଶ୍ୟ ତ ଏଇଟା ହେଉଛି ଯେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, ସମସ୍ତ ବ୍ଲକରେ ପୁରୁଣା କର୍ମୀମାନେ ଆମର ବର୍ତ୍ତମାନର ବିଧାୟକର କାର୍ଯ୍ୟକଳାପକୁ ଅସନ୍ତୋଷ ପ୍ରକାଶ କରିକି ସେମାନେ ଶୀର୍ଷ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍। ଆଉ ଜଣାଲା ପରେ ଆମେ ଗୋଟେ ବିଚାର କଲୁ, ଆମେ ସମସ୍ତେ ଏକଜୁଟ ହେଇକରି ଆମର କର୍ମୀମାନଙ୍କୁ ବି ଆମେ ଜଣାଇ ନଥାଇ, ସେହେତୁ ଆଜି କର୍ମୀମାନଙ୍କୁ ଗୋଟେ ଜାଗାରେ ଏକଜୁଟ ହେଇକରି ଆଗାମୀ 24 ନିର୍ବାଚନରେ ଆମେ କର୍ମା କାଣା, ଆମର ଦଳର ସମ୍ମାନ, ଦଳର ଇଜ୍ଜତ ରକ୍ଷା କରିବା ପାଇଁ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଏଇଟା ଏବଂ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ିକୁ ସଂଗଠିତ କରିବା ପାଇଁ ଆଜି ଗୋଟେ ପ୍ରୟାସ।